ତେଜସ୍ୱିନୀ ଏବେ ପଳେଇବ ଅଜା ଘରକୁ ନା କ'ଣ?
ହଁ।
ହେଁ, ସତରେ ଜୁଆରି ରେଡ଼ି କରିଦି।
ହଁ।
ମୁଣ୍ଡ ଫୁଣ୍ଡ ଦେଇ ରେଡ଼ି କରିଦି।
ହଁ।
କେତେବେଳେ ହଁ କରୁଛି, କେତେବେଳେ ନାଇଁ କରୁଛି, ଆ କଥା କ'ଣ?
ନା ଯିବି। ହଁ, ନା ଯିବି। ହଁ।
ତ ତାର ଏବେ ଡ୍ରେସ୍ ରେଡ଼ି କରାହେଇଛି ତାକୁ।
ହେଇଟି।
ତ ଡ୍ରେସ୍ ଗୁଡ଼ା ସବୁ ଗଦା କରାହେଇଛି, କୋଉଟା କୋଉଠି ସେ ନବ, ସେ ସିଲେକ୍ଟ କରିବ ଆଉ।
ଏଇଟା ନେବି, ଏଇଟା ନେବି, ଏଇଟା ନେବି।
କୋଉଟା?
ଆଉ ଏଇଟା ନେବି।
ତୁ କେତେ ଦିନ ରହୁ କି ସବୁ ତ ଧରୁଛୁ, ବାହାର କରୁଛୁ ନବାକୁ?
ଗୋଟେ ଦିନରେ।
ଗୋଟେ ଦିନରେ ଏତେ ଗୁଡ଼ା ଡ୍ରେସ୍?
ଏ ଦିଟା ନେବି।
ଆଉ?
ଏଇଟା ନାହିଁ, ସେ ଆଉ
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସିଏ ଗଡରେଜ ମାନେ ଖୋଲିକି ଚୋରି କରୁଛି, ଗଡରେଜ ଖୋଲିକି ଚୋରି କରୁଛି।
ହଁ, ମୋ ପଇସା ମୁଁ ନେଉଛି ନା ଆଉ।
ତମର କି ପଇସା ମ?
ହେଇଟି ମୋ ପଇସା ମୋ ଏଥିରେ ନେଇକି ମୋର ଏଥିରେ ଖେଳଣା ରଖୁଛି। ନା ନା, ମୁଁ ଏଥିରେ ପଇସା ରଖୁଛି।
ପଇସା ବୋଉ ଦବ, ସେଠି ଗଲେ ବୋଉ ଦବନି କି? କାଇଁ ଦବନି? ବୋଉ ଦବ, ହେଲା, ବୋଉ ଦବ। ତୁ ନେନି ପଇସା, ବୋଉ ଅଙ୍କଲ ଅଛନ୍ତି, ଦେବେନି କାହିଁକି? ଏ ବୋଉ, ଗୋଟେ ପିଲା ପଇସା ଚୋରଉଛି ଦେଖ ଲୋ। ଏ ବୋଉ, ଏମିତି କ'ଣ ପଇସା ରଖିଥିଲୁ ବାହାର କରିବାକୁ? ଏମିତି ପଇସା ରଖିଥିଲୁ ବାହାର କରିବାକୁ ନା କ'ଣ ଯେ ପଇସା ବାହାର କରୁଛୁ ସେଠୁ?
ଆଉ ବାହାର କରିନି ମୋ ପଇସା।
ଆରେ, ତୁ ନେଇକିରି କ'ଣ କରିବୁ?
ମୁଁ ନେବି, ମୁଁ ଯାହା କରିବି।
ନାଇଁ, ତୁ ଯୋଉ ବୋଉ ଘର ଗାଁକୁ ଯିବୁ, ସେଠି ନେଲେ ପଇସା କ'ଣ କରିବୁ ତୁ? ପଇସା କ'ଣ କରିବୁ ତୁ?
ନେଲେ।
ହଁ।
କଣ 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 ଖାଇବା ଜିନିଷ ଆଣି।
କାଇଁ, ଖାଇବା ଜିନିଷ କ'ଣ ବୋଉ ଆଣିବନି କି?
ତା ପାଖରେ କଣ ପଇସା ଅଛି କି?
ଆଉ ଅଜା?
ଅଜା ଦେବେନି।
ଆରେ ଏଇ ଛୁଆ, ଏଇ ଅଜା ଦେବେନି କି? ଅଙ୍କଲ ଦେବେ ନା?
କାଢି।
ମୁଁ କାଇଁ ପଇସା ବାହାର କରିବି ସେଠୁ? ତତେ କ'ଣ କିଏ ଦେବେନି କି? ବୋଉ ପାଖରେ ତ ବଢ଼ିଆ ପଇସା ଅଛି, ବୋଉ ତ ଚାକିରି କରୁଛି, ତା ପାଖରେ କ'ଣ ପଇସା ନାହିଁ କି?
ହଁ।
ଆଉ ତା ପଇସା କାହିଁକି ତା ବାହାର କରୁଛୁ ସେଠୁ?
ଅଜାର ଚୁଟି ପାଚିଗଲା ନା, ତାଙ୍କୁ କଣ ପଇସା ରେ?
କ'ଣ?
ଅଜାର ଚୁଟି ପାଚିଗଲା ନା।
ହଁ, ତ?
ତାଙ୍କୁ କଣ ପଇସା ଆଣିବି?
ତାଙ୍କେ କାମ କରୁଛନ୍ତି, ରଖିଛନ୍ତି ପଇସା। ଅଙ୍କଲ ଦେବେନି କି? ସାନ ଅଙ୍କଲ, ବଡ଼ ଅଙ୍କଲ ଅଛନ୍ତି ଦୁଇ ଜଣ ଯା। ଏ ବୋଉ, ଏ ଛୁଆ ପଇସା ଚୋରି କରୁଛି।
ଖେଡ଼ି ଗୋଟେ ପଇସା ମିଳିଲା ମତେ।
ଆରେ ବାହାରିବନି ସେଠି, ତା ପଇସା ରଖାହଉଛି, କ'ଣ ପାଇଁ ରଖାହଉଛି ପଇସା? ଦେଖୁନୁ ଗୁଗୁ, ଆରେ ରଖୁନୁ ଛୁଆ।
ହେ ଭଗବାନ, ମୋ ମୁଣ୍ଡ ଖରାପ କର।
ମୁଣ୍ଡ ଖରାପ?
ମୁଁ ମୋର ମୁଁ ବୋଉର ଚାଟ୍ ନେବି, ଅଜାଙ୍କର ଡ୍ରେସ୍ ନେବି।
ଏଇ ପଇସାରୁ?
ହଁ।
ତୁ ଯେତେବେଳେ ବଡ଼ ହବୁ, ଏବେ ଛୁଆ ଅଛୁ ନା, ଯେତେବେଳେ ବଡ଼ ହବୁ, ଜବ୍ କରିବୁ, ସେତେବେଳେ ନେବୁ। ଆଁ, କ'ଣ ଶୁଭୁଛି ନା ନାଇଁ? ଆଉ ତ ପଇସା ରଖିଦିଅ, ଯ ଯ ଯ, ଜଲ୍ଦି ଯାଅ।
ନା।
ରେଡ଼ି ହବା, ତମେ ଯିବ, ଅଙ୍କଲ ପଳେଇ ଆସିବେ ନା, ଯାଅ।
ନା, ମତେ
ଆ ଝିଅ। ଝିଅ, ଝିଅ, ବାଏ, ଯା। ଫ୍ରେଣ୍ଡସ୍ ମାନେ, ଫାଇନାଲି ଝିଅ ଗାଁକୁ ଗଲା ହାରି ଭାଇଙ୍କ ସହିତ। ସେ ଆସିଥିଲେ, ମୋ ସାନ ଭାଇ ଆଉ ତାଙ୍କ ସହିତ ତାଙ୍କ ଫ୍ରେଣ୍ଡ ଆସିଥିଲେ। ତ ସେ ଯାଇଛି, ଦେଖାଯାଉ। ସେ କେବେ ଛାଡ଼ିକି, ଛୁଆବେଳେ ଛାଡ଼ିକି ରହିଥିଲା ତା ଡାଡ଼ିଙ୍କର ଯେତେବେଳେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ତ ସେତେବେଳେ ସେ ସେତେ କିଛି ଜାଣୁନଥିଲା। ଆଉ ତ ଏବେ ବହୁତ ବଡ଼ ହେଇଗଲାଣି ନା, ଆଉ ସେ ଛାଡ଼ିକି କେଉଁଦିନ ବି ରହିନି।
ଦିନ ତମାମ ରହିଛି, ଲେକିନ୍ ରାତିରେ ସେ ରହିନି। ତ ଦେଖାଯାଉ, ମାନେ ଓଭର କନଫିଡେନ୍ସ ହେଇ କହିଛି ନା ମୁଁ କାହିଁ ରହିପାରିବିନି, ମୁଁ ରହିଯିବି, ଏହା କହିକି ଯାଇଛି। ତ ଦେଖାଯାଉ, ସେ ରାତିରେ ସେ ପହଞ୍ଚ ପହଞ୍ଚ ମୋତେ ଫୋନ୍ କରିବ ଆଉ କହିଛି। ତ ଦେଖାଯାଉ ସେ ଗଲା। କିନ୍ତୁ ଆକ୍ଚୁଆଲି ଛାଡ଼ିବାର କିଛି ନଥିଲା। ବହୁତ ଲମ୍ବା ରାସ୍ତା ପଡ଼ିଯାଉଛି ଏକରେ, ଆମ ଗାଁକୁ ନା ବ୍ରହ୍ମପୁରକୁ 70-80 କିଲୋମିଟର ପଡ଼ିଯାଉଛି ଡିଷ୍ଟାନ୍ସ। ତଥାପି ସେ କେବେ ଛାଡ଼ନ୍ତିନି, ତା ଡାଡ଼ି କେବେ ଛାଡ଼ିବାକୁ ରାଜି। ମୁଁ ଯେତେବେଳେ ଝିଅ ଯେତେବେଳେ କହିଲା ନା ଆଉ ମୁଁ ପଳେଇବି ଗାଁକୁ, ତ ମୁଁ ଏମିତି ଗେସ୍ କରିକି ଫୋନ୍ କରିକି ପଚାରିଲି କି ଆଉ ଝିଅ ଯିବ ବୋଲି କହୁଛି, ଆଉ ତାକୁ ଛାଡ଼ିବା କି, ଆଉ ଗୋଟେ ଦିନ ରହିକି ସେ ପଳେଇ ଆସିବ। ମୁଁ କେବେ ବିଲିଭ୍ କରୁନଥିଲି ସେ ହଁ କରିବେ ବୋଲି, କାହିଁକିନା ସେ ମନା କରନ୍ତି। ଯେବେ ବି ମୁଁ ଏମିତି ଜୋକ୍ରେ କୁହେ ଆଉ ଝିଅକୁ ଛାଡ଼ିବା ଟିକେ, ସେ ବୋଉ ଘରକୁ ଯିବ ଯିବ କହୁଛି, ତ ସେ ସବୁଦିନ ହିଁ ମନା କରନ୍ତି, ହଁ ଆଉ କିଛି କାମ ନାହିଁ, ଛାଡ଼ିଦେବ ତମେ, ଗୋଟିଏ ଛୁଆକୁ ଏମିତି ହେଉଛି, ଛାଡ଼ିଦେବି ଛାଡ଼ିଦେବି, ଏହା କହୁଥିଲେ। ଆଉ ଫାଇନାଲି ସେ ଏଗ୍ରି ହେଲେ କି ମୁଁ ତାଙ୍କୁ ପଚାରିଲି ତମେ କେମିତି ଏଗ୍ରି ହେଲ ନା, ସେ ପ୍ରାୟତଃ ଆଜିକି 2 ମନ୍ଥ ହେବ ଖୁସି ହେଉଥିଲା ନା ମୁଁ ଯିବି ଯିବି, ତ ଛୁଆମାନଙ୍କ ଖୁସି ପାଇଁ ହଉ ଟିକେ ଯାଉ ସେ ବୁଲିକି ଆସୁ, ତ ସେଥିପାଇଁ ତାକୁ ଛାଡ଼ା ହେଲା। ସେ ମାତ୍ର ଗୋଟେ ଦିନ ହିଁ ରହିବ। ତ ଦେଖାଯାଉ ରାତି କଲ୍ କରିବା କ'ଣ କେମିତି ସେ ରହିପାରୁଛି ନା ନାହିଁ, ମୋତେ ଖୋଜୁଛି କି ନାହିଁ। ଆକ୍ଚୁଆଲି ସେଠି ତାର ବହୁତ ସାଙ୍ଗ। ଦେଖାଯାଉ ଦିନ ତମାମ ଏବେ ତ ଆସିକି ସନ୍ଧ୍ୟା, ସେ ପହଞ୍ଚିଲା ହିଁ ରାତି ହେଇଯିବ। ତ ଏବେ ସେ ଖୋଜିବନି, ରାତିକି ଦେଖିବା 11ଟା 12ଟା ହେଲା ପରେ ଶୋଇବା ଟାଇମ୍ରେ ଯଦି ସେ ମୋତେ ଖୋଜିଲା ତାହେଲେ ଦେଖିବା କ'ଣ ଗୋଟେ କରିବା ଆଉ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ଫାଇନାଲି ମୋ ହାତରେ ପଇସା ମାନେ 5000 ମିଳିଲା ମୋତେ, ଭାଇ ଦେଇଛନ୍ତି ଯୋଗାଡ଼ ପାଇଁ। ତ ଫାଇନାଲି ଦଶହରା ଯୋଗାଡ଼ ପାଇଁ ମୋର ଫାଇନାଲି ପଳେଇ ଆସିଲା। ଆଉ କିଛିଟା ଗୋଟେ କମ୍ କମ୍ ସାମାନ ଆଣିଛନ୍ତି, ନଡ଼ିଆ ପେକି ବଗେରା କ'ଣ କ'ଣ ଆଣିଛନ୍ତି ମୁଁ ତାର ରଖା ଖୋଲିନି। ଆଉ 5000। ତ ଫ୍ରେଣ୍ଡସ୍ ମାନେ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ, ତ ଫାଇନାଲି ମୁଁ ଏବେ ରଖୁଛି। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Bye bye.